ସେଭଳିଆ ନୁହଁ ଆଜ୍ଞା। ବନମାଳୀପୁର ସଂକୀର୍ତ୍ତନ ଚାଲିଛି, ମୋର ଭାବ ଥିଲା ବେଳେ ଯାଇ ସେ ଜାଗାରେ ଉପସ୍ଥିତ। ଏ ଧନ, ଯିଏ ରାଧାକୃଷ୍ଣଙ୍କ ସହିତ ଭାବଟା ଆଜ୍ଞା ବାନ୍ଧିଛି, ତମ ଲାଭଟା କଣ ସିଏ ପାଇଛି। ଜେଜମର ସଂକୀର୍ତ୍ତନ ଗାଉଥିଲେ, ତାପରେ ଆଜ୍ଞା ବାପା, ତାପରେ ଭଗବାନଙ୍କର ସୁଯୋଗ ମିଳିଛି ଆପଣମାନଙ୍କ ପାଖରେ ଆଜ୍ଞା ପଦରେ ଠିଆ ହୋଇ
କ୍ୟାମେରା ଆଗରେ ହାତ ରଖିଦେବ।
କରିପାରୁଛି। ତା ସଙ୍ଗେ ନ କଲେ ଭାବ, ଜୀବନେ କି ହବ ଲାଭ? ଆହା, ତା ସଙ୍ଗେ ଆଉ ଏ ଜୀବନେ, ଆହା, କହିଲେ ଏ ଜୀବନ ସିନା, ଏ ଜୀବନ ସିନା ଭାବର ଯମୁନା, ଏ ଅଭାବ ବନ୍ଧା ପଡ଼ିବ ହେ। ଆହା, ଧନ ନୀଳମାଧବ ଦୀନବନ୍ଧବ ପ୍ରେମ ଯାଦବ। ଜୟ ଜଗନ୍ନାଥ ଜଗତ ଠାକୁର, ସକଳର ପଦ୍ମ ପଦେ ପ୍ରଣାମ ମୋହର, ଧନ୍ୟ ହେବ ମନରୁ ବହି ପାର, ବାନ୍ଧବ ରକ୍ଷା ତୁମେ ଚରଣ ସଦର। ଆହା ରାତି ଗିରି ଧରି ତାରିଲ ଗୋପାଳ, ରାସ ହିଳ ପ୍ରଭୁ ଲୋହିଲ ବିମଳ, ମୋହର ଭାର ବଳିରେ କିଏ ବା ତୁମ୍ଭକୁ, ଯେତେ ଡାକିଲେ ସେ ଡାକ ନ ଶୁଭେ କର୍ଣ୍ଣକୁ। ଆହା ସେ ମଥୁରାପୁରରୁ ଗୋପପୁର ଯାଏ, କୁଆଡ଼େ ଯାଉଛୁ? ପଣ୍ଡିତମାନଙ୍କୁ ମୁହିଁ କରେ ନିବେଦନ, ଦୟାକରି ହରିବୋଲ ଦିଅନ୍ତୁ ଆପଣ। ଆପଣମାନଙ୍କୁ କରୁଅଛି ଅଳି, ହରିବୋଲ ସଙ୍ଗେ କର ଦେବ ହୁଳହୁଳି। ଆହା ଅରୁଆ ଖାଇବୁ ଚୁପି ଚୁପି ତାକୁ ପାଇବୁ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ କୃଷ୍ଣ କୌଶିକ ମାନେ ଦିନକର କଥା କେମିତି ହେଲା? କହିଲା, ବିବୁଧ ମଣ୍ଡଳୀ ଶୁଣ ମନ କରିଥୟ, କୃଷ୍ଣଙ୍କର ବାଲ୍ୟ ଲୀଳା ଅତି ମଧୁମୟ। ଭଗବାନ ଅନ୍ତର୍ଯାମୀ କୃଷ୍ଣ ଠାକୁରଙ୍କର ଲୀଳାକୁ ଆପଣମାନେ ଶ୍ରବଣ କଲେ କୋଟି କୋଟି ଜନ୍ମର ପାପ ଆଜ୍ଞା ବିନାଶ ହୋଇଯିବ। ଏକ ଦିନକର କଥା ଶୁଣ ଦେଇ ମନ, ଗୋପପୁରେ ଯାହା କଲେ ଶ୍ରୀନନ୍ଦନ। ଗୋପପୁରେ ଯାହା କଲେ ଗୋପୀଙ୍କ ମନ୍ଦିରେ।
ବର୍ଗେ ଗୋପୀମାନେ ନୀର ପାଇଁ। ପ୍ରଥମ ଗୋପୀଟି କହିଲା, ହେ ଯଶୋଦାରାଣୀ, ତୁମ ପୁଅ କୃଷ୍ଣ ପ୍ରତିଦିନ ଆମ ଘରୁ ସରଲବଣୀ ଚୋରି କରି ଖାଇଯାଉଛି। ଆଜ୍ଞା, ଦ୍ୱିତୀୟ ଗୋପୀଟି କହିଲା, ହେ ଯଶୋଦାରାଣୀ, କହିଲା ଖାଲି କଣ ଲବଣୀ ଚୋରି କରୁଛି, ଯମୁନାକୁ ଆମେ ନୀଳ ଆଣିବା ପାଇଁ ଯାଉଥିଲୁ, କୋଉଠି ଲୁଚି ବସିଥିଲା ତୁମ ପୁଅ କୃଷ୍ଣ, ଭାଣ୍ଡ ଆମର ଭାଙ୍ଗିକି ଚୁରମାର କରିଦେଲା। ଏହି ସମୟରେ ଦ୍ୱିତୀୟ ଗୋପୀଟି କହିଲା, ହେ ଯଶୋଦାରାଣୀ, କହିଲା ଆହୁରି କଣ କରିଛି ତୁମ ପୁଅ କୃଷ୍ଣ ଶୁଣ। କହିଲା କେବଳ ମୋର ବସନ ପାଲଟି ଯାଇଥିଲି ପଳି
ରହିଗଲି ଟିକେ।
ଯାଇଥିଲି କନ୍ନୁର ନନ୍ଦନ।
ଏଇଠି ରଖିକି କଣ ଏଇଟା ଏମିତି କଲେ ହବନି? ହାତ କାଇଁ ଦେଖୁଛ? ଏଇଆକୁ ଆଉ ବୁଲେଇଲେ
ତୃତୀୟ ଗୋପୀଟି କହିଲା, ହେ ଯଶୋଦାରାଣୀ, ତୁମ ପୁଅ କୃଷ୍ଣ ଏଡ଼େ ଦୁଷ୍ଟ, ଯମୁନା କୂଳରେ ଲୁଗାକୁ ରଖି ଆମେ ସ୍ନାନ କରୁଛୁ, କୋଉଠି ଲୁଚି ବସିଥିଲା ତୁମ ପୁଅ କୃଷ୍ଣ, ଲୁଗାରେ ଆମର ବାଇଡଙ୍ଗ ବଳି ଦେଇ ଚାଲିଗଲା।
ତରତର ହଉଛୁ ଆଉ।
ହେ ଯେତେବେଳେ ସ୍ନାନ ସାରି ଆମେ ଲୁଗାଟିକୁ ପିନ୍ଧିଲୁ, କଣ ଆମର ଅବସ୍ଥା ହେଇଥିବ ଟିକେ ମନ ମଧ୍ୟରେ ବିଚାର କର। ଆଜ୍ଞା, ଯଶୋଦାରାଣୀ କହିଲେ, ହେ ଗୋପୀମାନେ, ଛୋଟ ପିଲାଟା ଦୁଷ୍ଟ ହେଉଥିବ ସତ୍ୟ, ତୁମ ଲୁଗାରେ ବାଇଡଙ୍ଗ ବଳିଥିବ ସତ୍ୟ, ତୁମର ମାଠିଆ ଭାଙ୍ଗିଥିବ ସତ୍ୟ, କେବେ ହେଲେ ମୋ ପୁଅ ଯିବ ତୁମ ଘରୁ ସରଳ ଚୋରି କରିବ?
ନା, କଣ ଗୋରୁ ଗାଈ ଅଭାବ ଅଛି?
ଇଏ ଗୋପପୁରରେ ମୋର କଣ ମୋ ସମାନ ଗାଈ କଣ କାହାର ଅଛି? କହିଲା 1000 ଗାଈ ହୁଏ ଏକ ପଲ, 10,000 ପଲରେ ହୁଏ ଏକ ସଲ, 10,000 ପଲରେ ଏକ 10,000 ସଲରେ ହୁଏ ଏକ କୁଡ଼, 10,000 କୁଡ଼ରେ ଏକ ମହାକୁଡ଼। କହିଲେ 1000 ଗାଈରେ ଗୋଟିଏ ପହ୍ଲ, 10,000 ପହ୍ଲରେ ଗୋଟିଏ ସଲ, 10,000 ସଲରେ ଗୋଟିଏ କୁଢ଼, 10,000 କୁଡ଼ରେ ଏକ ମହାକୁଡ଼। କହିଲେ ଧଳା କଳା ଛଇଳା ନାଲି ଏହି ପ୍ରକାର, ଇଏ ନନ୍ଦ ମହାକୁଡ଼ ବୋଲି ପଡ଼ିଛି ବିଚାର। ଆଜ୍ଞା, ଯଶୋଦାରାଣୀ କହିଲେ, ହେ ଗୋପୀମାନେ, ଏ ଗୋପପୁରରେ ମୋର କେତେ ଗାଈ ତୁମେ ମାନେ ହିସାବ କର। କେବେ ହେଲେ ମୋ ପୁଅ ଯିବ ତୁମ ଘରରୁ ସରଲବଣୀ ଚୋରି କରି ଖାଇବ? ଏ ବଡ ଅସମ୍ଭବ କଥା। କହିଲା ଆନନ୍ଦ ମନରେ ବୃନ୍ଦ କ୍ରୀଡ଼ନ୍ତି ଆନନ୍ଦ ମନେ।
ମାନେ ସ୍ଥାନ ଛାଡି ଚାଲିଯାଅ। ଯଦି ନନ୍ଦ ରାଜା କଥା ଜାଣିବେ, ତୁମକୁ ନିଶ୍ଚୟ ସଜା ଦେବେ। ଆଜ୍ଞା, ଯେତେବେଳେ ଯଶୋଦା ରାଣୀ ଗୋପୀମାନଙ୍କୁ ଏଇଭଳି କଥା କହୁଛନ୍ତି, ଏଇ ସମୟରେ ଗୋପାଳ ବାବୁ ହେଲା କଣ? କହିଲା, ଯଶୋଦାଙ୍କ ବାଣୀ ଶୁଣିଲ ଗୋପୀ ହେଲେ ମୌନ, ବିଚାର କରନ୍ତି କି କଲା ସେହି ନନ୍ଦ ନନ୍ଦନ। ଆହା, କି କଲା ନନ୍ଦ, ଆହା ବିଚାର। କହିଲା, କାହାକେ କହିବୁ ହୃଦ ବେଦନା ଆମ୍ଭର ବାଣୀ, ବିଶ୍ୱାସ ନ କଲା ଆମ୍ଭର କଥା। ଆମ୍ଭର ବିଶ୍ୱାସ ନ କଲା। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ। ଗୋପୀମାନେ ସବୁ ମନ ମଧ୍ୟରେ ବିଚାର କଲେ ଯେ ଆମେ ତ ଆସିଥିଲେ ଯଶୋଦାଙ୍କ ଆଗରେ, ତା ମା ଆଗରେ ଜଣେଇ ଦେବା ପାଇଁ, ହେଲେ ଆମ କଥା ଇଏ ଯଶୋଦା ମାତାଙ୍କର କିଛି ବିଚାର କରୁନାହାନ୍ତି। ଆଜ୍ଞା, ମନେ ମନେ ଗୋପାଳୁଣୀ ଇଏ ବିଚାର କରିଲେ। ଆହା, ବିଚାର ପଛରେ ଯଶୋଦା ଡାକିଲେ। ଏ ଧନ କହିଲା, ମନେ ମନେ ଗୋପାଳୁଣୀ କରିଲେ ବିଚାର, ଆଜ୍ଞା ରାଜାର ନଗରେ ନାହିଁ ପ୍ରଜାଙ୍କ ବିଚାର। ଆମେ ଆସିଥିଲୁ ଯଶୋଦାଙ୍କ ଆଗରେ ଜଣେଇବା ପାଇଁ, ହେଲେ ରାଜାଙ୍କ ପାଖରେ ନାହିଁ ପ୍ରଜାଙ୍କର ବିଚାର। କହିଲା, ଗୃହେ ଯିବା ପାଇଁ ଗୋପୀ ବିଚାର କରିଲେ। ଥାଇ ଯଶୋଦା ରାଣୀ ଡାକିଲେ। ଏହି ସମୟରେ ପଣ୍ଡିତ ଯଶୋଦା ରାଣୀ ପଛରୁ ଡାକିଦେଲେ, କହିଲେ, ହେ ଗୋପୀ ମାନେ, ଟିକେ ପଛକୁ ଫେରି ଆସ। ଏବେ ଯେଦିନ ଲବଣୀ ଚୋରି କରି ହାତ ଗୋଡ଼ ବାନ୍ଧି ଆଣିବ ପାଶରେ ଦେବ। ହାତ ଗୋଡ଼। ପଣ୍ଡିତ ଲକ୍ଷ୍ୟ ଦେବେ, ଯେତେବେଳେ ଆଜ୍ଞା ଗୋପାଳୁଣୀ ମାନେ ଗୃହକୁ ଫେରି ଯାଉଛନ୍ତି, ପଛରୁ ଆଜ୍ଞା ଯଶୋଦା ରାଣୀ ଡାକିଦେଲେ, କହିଲେ, ହେ ଗୋପୀ ମାନେ, ଯେଉଁଦିନ ମୋ ପୁଅ ତୁମ ଘରୁ ସରଳମଣି ଚୋରି କରି ଖାଇବ, ତା ହାତ ଗୋଡ଼ ବାନ୍ଧି ଆଣି ମୋ ପାଶରେ ଦେବ। କହିଲା, ସେହିଦିନ ପ୍ରତିକାର କରିବି ତାହାର। ଲବଣୀ ଖିଆ ଛଡ଼ାଇ ଦେବି ମାଧବର। ଯେଉଁଦିନ ମୋ ପୁଅ ତୁମ ଘରୁ ସରଳମଣି ଚୋରି କରି ଖାଇବ, ହାତ ଗୋଡ଼ ବାନ୍ଧି ଆଣି ମୋ ପାଖରେ ଦେବ, ମୁଁ ତାର ସେଇଦିନ ପ୍ରତିକାର କରିବି।
ବିଚାର କରିଦେବି।
ଆଜ୍ଞା, ଗୋପୀମାନଙ୍କର କଥା, ମା ଯଶୋଦାଙ୍କର କଥାକୁ ଅନ୍ତର୍ଯ୍ୟାମୀ କୃଷ୍ଣ ପଣ୍ଡିତ ସବୁ ଲୁଚି କରି ଏଇ ସମୟରେ ହେଲା କଣ? କହିଲା ପାହି ଆସି ନାହିଁ ଇଏ ସୁପ୍ତା ନିଶିଥିନି, ଲାଗି ନାହିଁ ଜାଗରଣ। ବହି ଆସି ନାହିଁ ପ୍ରଭାତ ମରୁତ, ନିଦ୍ରାରେ କରି ବାରଣ। ଆଜ୍ଞା ପାଇ ଆସି ନାହିଁ ସୂତା ନିଶିଥିନି, ଜାଗି ନାହିଁ ଜାଗରଣ, ବହି ଆସି ନାହିଁ ପ୍ରଭାତ ମରୁତ, ନିଦ୍ରାରେ କରିବାରଣ। ଏବେ ଶୁଭୁ ନାହିଁ ନୀଳୁ ନାହିଁ କୁଆଚାର। ଏହି ସମୟରେ ଗମନ କରିଲେ ଗୋପୀ ମତେ ମୋ ପାଖରେ। ପାହାନ୍ତିଆ ତାର ଆଜ୍ଞା ଲିଭି ନାହିଁ, କାଉ କୋଇଲି ପଣ୍ଡିତେ ଉଠି ନାହାନ୍ତି। ଅନ୍ତର୍ଯାମୀ କୃଷ୍ଣଚନ୍ଦ୍ର ମନ ମଧ୍ୟରେ ବିଚାର କଲେ, ଯେଉଁ ଗୋପୀଟି ପ୍ରଥମେ ମୋ ମାଙ୍କୁ କହିଥିଲା ମୁଁ ତାଙ୍କ ଘରୁ ସରଲବଣୀ ଚୋରି କରି ଖାଉଛି, ମୁଁ ପ୍ରଥମେ ସେଇ ଗୋପୀ ଘରକୁ ଆଗ ଯିବି। ଏହି ସମୟଟି ହେଉଛି ମୋ ପାଇଁ ଉପଯୁକ୍ତ ସମୟ। ଏହି ସମୟରେ ଆଜ୍ଞା ସେ ଗୋପୀର ଗୃହକୁ ଗଲେ, ଗୋପୀଟି ଆଜ୍ଞା ତା ଗୃହରେ ନଥିବ। ପାହାନ୍ତିଆ ତାର ଲିଭି ନାହିଁ, କାଉ କୋଇଲି ଉଠି ନାହାନ୍ତି। ଅନ୍ତର୍ଯାମୀ କୃଷ୍ଣଚନ୍ଦ୍ର ଆଜ୍ଞା ସେଇ ଗୋପୀର ଗୃହକୁ ଚାଲିଲେ। ଗୋପୀ ମନ୍ଦିର ପଶିଲେ ମାଧୋଇ, ଘରେ ଦେଖିଲେ ନାହିଁ ଦହି। ଶିକା ଉପରେ ନଉଟି ଦେଖିଲେ, ହସ୍ତ ପାଇବାରୁ ବୃଦ୍ଧି କଲେ। ଯେତେବେଳେ ଆଜ୍ଞା ଗୋପୀଟି ଯାଇ ପହଞ୍ଚିଗଲା, ଅନ୍ତର୍ଯାମୀ କୃଷ୍ଣ ଯାଇ ପହଞ୍ଚିଗଲା ଆଜ୍ଞା ଗୋପୀର ମନ୍ଦିରରେ, ଦେଖିଲେ ଆଜ୍ଞା ସେ ଘରେ କିଛି ନାହିଁ। ଯେତେବେଳେ ପଣ୍ଡିତ ଉପରକୁ ଅନ୍ତର୍ଯାମୀ କୃଷ୍ଣ ଚାହିଁଦେଲେ, ଦେଖିଲେ ଆଜ୍ଞା ଶିକା ଉପରେ ଲବଣୀ ହାଣ୍ଡିଟି ଅଛି।
ଆମ ଘରେ ଯୋଉ ଶିକା ଉପରେ ନା
ଅନ୍ତର୍ଯାମୀ କୃଷ୍ଣଚନ୍ଦ୍ର ଆଜ୍ଞା ହସ୍ତ ବଢାଉଛନ୍ତି, ହସ୍ତଟି ଭାଇନା ପାଇଲା ନାହିଁ। ଅନ୍ତର୍ଯାମୀ କୃଷ୍ଣ ପଣ୍ଡିତ କଲେ କଣ? କହିଲେ ପିଢା ଉପରେ ଉଠିଲେ ମାଧୋଇ। ଯେତେବେଳେ ପଣ୍ଡିତ ପିଢା ଉପରେ ପିଢା ମାନଙ୍କୁ ରଖି ଅନ୍ତର୍ଯାମୀ କୃଷ୍ଣଚନ୍ଦ୍ର ଆଜ୍ଞା ହସ୍ତ ବଢାଇଛନ୍ତି, ତଥାପି ପଣ୍ଡିତ ହସ୍ତ ପାଇଲା ନାହିଁ। ଏହି ସମୟରେ ଅନ୍ତର୍ଯାମୀ କୃଷ୍ଣ ଆଜ୍ଞା କଲେ କଣ? ଷଷ୍ଠୀ ଧରିଣ କଣା କଲେ ଭାଣ୍ଡ, ଜଳା ସଳଖେ ପାଚିଛନ୍ତି ତୁଣ୍ଡ। ଗୋପାଳ ଘରର କଥା, ପଣ୍ଡିତେ ଗାଈ ଜଗା ବାଡି ଆଉ କେନ୍ଦୁବାଡିର ଅଭାବ ନାହିଁ। ଦେଖିଲେ ଅନ୍ତର୍ଯାମୀ କୃଷ୍ଣ ସେ ଗୃହର କବାଟ କଣରେ ଗୋଟିଏ ଆଜ୍ଞା ବାଡିଟିଏ ଡେରା ହୋଇଛି। ଯେତେବେଳେ ପଣ୍ଡିତ ବାଡିଟିକୁ ଆଣି ଅନ୍ତର୍ଯାମୀ କୃଷ୍ଣ ଆଜ୍ଞା କେଞ୍ଚି ଦେଇଛନ୍ତି, ଲବଣୀ ହାଣ୍ଡିଟି ଆଜ୍ଞା କଣା ହୋଇଗଲା। ଅନ୍ତର୍ଯାମୀ କୃଷ୍ଣଚନ୍ଦ୍ର ଦୁଇ ହସ୍ତ କରି ଆଜ୍ଞା ଲବଣୀ ଖାଉଥିଲେ। ଏବେ ସ୍ନାନ ସାରି ଏ ଗୋପାଙ୍ଗନା ମନ୍ଦିରେ ପ୍ରବେଶି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।